ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ଆଗାମୀ।
ହବ, ଭଲ ହବ। କିଏ ନାହିଁ କଲା? ବିଜେପି ତାର ଚାହିଁବ ତାଙ୍କୁ କରିବ। ଯେଉଁ କହୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ, କାହିଁ ମୋହନ ମାଝୀ ତ ଚଲେଇଛନ୍ତି ଭଲ, କିଛି ଅସୁବିଧା ନାହିଁ। ଯଦି ତାକୁ ପଠେଇବେ, କାରଣ ତାର ସାରା ଇଣ୍ଡିଆରେ ହୋଲ୍ଡ ଅଛି ଧର୍ମେନ୍ଦ୍ର ପ୍ରଧାନ, ସବୁ ତାର ଫ୍ରେଣ୍ଡ ଯେତେ କ୍ୟାବିନେଟ୍ ମନ୍ତ୍ରୀ, ତାଙ୍କୁ ଯଦି କରିବେ କରିବେ। ସେଇଟା ବିଜେପି ଉପରେ ନିର୍ଭର କରେ, ନରେନ୍ଦ୍ର ମୋଦି ଉପରେ ନିର୍ଭର କରେ ସେ କାହାକୁ କରିବେ ନ କରିବେ।
ଆପଣମାନେ ତ ସବୁବେଳେ ପ୍ରତିବାଦ କଲେ ବିଭିନ୍ନ ଜିନିଷ ନେଇକିରି, ତେବେ ଭଲ ଚାଲିଛି କ'ଣ ପୁଣି?
କୋଉଟା?
ଏଇ ଓଡ଼ିଶା।
ନା, ଅନ୍ୟ ଷ୍ଟେଟ୍ ଅପେକ୍ଷା ଆମର ଧୀର ସ୍ଥିରରେ ଚାଲିଛି।
କାଲି ଧର୍ମେନ୍ଦ୍ର ପ୍ରଧାନ ଗଲାବେଳେ ଗୋଟେ କଥା କହିଗଲେ, ଛାତ୍ରଛାତ୍ରୀମାନଙ୍କ ପ୍ରୋଟେଷ୍ଟକୁ ବିରୋଧୀମାନେ ଗୋଟିଏ ଅସ୍ତ୍ର ଭାବେ ପ୍ରୟୋଗ କଲେ।
ସତ, ସେ ଯାହା କହିଛି ମିଛ କହିନାହିଁ। ଛାତ୍ରମାନଙ୍କୁ ତମେ ଅନ୍ୟାୟରେ ବାଡ଼େଇଲ, ଆଉ ବିରୋଧୀ ଦଳମାନେ ଛାତ୍ରଙ୍କୁ ସାହାଯ୍ୟ କରିବେନି? ଝିଅ ଗୁଡ଼ାଙ୍କୁ ମାଡ଼, ପୁଅଙ୍କୁ ମାଡ଼, ତଣ୍ଟିଆ, ଲାଠି ଚାର୍ଜ, ଗ୍ୟାସ୍ ଚାର୍ଜ, ଫଲ୍ସ ପାଣି ଚାର୍ଜ, ଏଗୁଡ଼ା କ'ଣ ହେବା କଥା?
ଗୋଟେ କଥା ଚାଲିଛି, ନିତ୍ୟାନନ୍ଦ ଗଣ୍ଡ କେବେ ଦେବେ ଇସ୍ତଫା?
ମୁଁ କହିପାରିବିନି, ସେ ମୋହନ ମାଝୀ କହିବେ, ମୋହନ ମାଝୀ କହିବେ। ସେ ବିଷୟକୁ ଆମେ ଯାଇନୁ। ଯାହା ହଉ, ଛାତ୍ରଛାତ୍ରୀମାନେ 15 ଦିନ ତମେ ପାଠପଢ଼ା ବନ୍ଦ କରିଛ, ଲୋକସାନି କରିଛ। ପ୍ୟାରେଣ୍ଟସ୍ ଭାଇ ଭଉଣୀମାନେ କେତେ କଷ୍ଟରେ ପଢ଼ଉଛନ୍ତି, ସବୁ ତ୍ୟାଗ କରି ପାଠପଢ଼ାରେ ମନ ଦିଅ। ଭାରତର ସମ୍ମାନ ଯେମିତି ପୃଥିବୀରେ ରହିଛି, ପାଠ ପଢ଼ି ଇଞ୍ଜିନିୟର ହିସାବରେ, ସାଇଣ୍ଟିଷ୍ଟ ହିସାବରେ, ଡକ୍ଟର ହିସାବରେ, ଆଡମିନିଷ୍ଟ୍ରେଟର ହିସାବରେ ସୁନାମ ଅର୍ଜନ କର, ବଢ଼ିଆ ହେବ।
ପ୍ରହ୍ଲାଦ ଯୋଶୀ ନୂଆ ଏଜୁକେସନ ମିନିଷ୍ଟର ଦାୟିତ୍ୱ ଗ୍ରହଣ କଲେ।
ହଁ।
ରହିବ ଦେଶର?
ଭଲ ରହିବ ବୋଲି ମୁଁ ଆଶା କରୁଛି। ଦେଖାଯାଉ କ'ଣ ହେଉଛି, ମୁଁ ତାଙ୍କୁ ଜାଣିନି।
ମିନିଷ୍ଟର ଥିଲେ ଆଗରୁ।
କୋଉଠି?
କୋଏଲ ମିନିଷ୍ଟର ଆଗରୁ ଥିଲେ।
କୋଏଲ ମିନିଷ୍ଟର ଥିଲେ, ହେଇଛନ୍ତି, ନୂଆ ଦାୟିତ୍ୱ ନେଉଛନ୍ତି, ନିଅନ୍ତୁ, କାମ କରନ୍ତୁ, ଲୋକଙ୍କୁ ସେବା କରନ୍ତୁ, ପିଲାମାନଙ୍କ ଭବିଷ୍ୟତ ଗଢ଼ନ୍ତୁ, ଭଲ ସୁଧୁରିବ, ଚେଷ୍ଟା କଲେ ହେବ।